ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ବ୍ରହ୍ମ ଯିଏ ଦେଇଥାଏ ଜୀବନ୍ତର ପ୍ରମାଣ। ଦାରୁଦିଅଁଙ୍କ ଶ୍ରୀଅଙ୍ଗରେ ଏହି ବ୍ରହ୍ମଙ୍କ ଉପସ୍ଥିତି ମହାପ୍ରଭୁ ଜଗନ୍ନାଥଙ୍କୁ ଜୀବନ୍ତର ମାନ୍ୟତା ଦେଇଛି। ହେଲେ ଏହି ବ୍ରହ୍ମ କ'ଣ ଓ ଏହାର ଅବସ୍ଥିତି କିପରି, ଏହା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବ୍ରହ୍ମର ସୃଷ୍ଟି ବିଷୟରେ କହିବାକୁ ଯାଉଛି। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ବ୍ରହ୍ମ ହିଁ ଜୀବନ। ପ୍ରତି ମଣିଷଙ୍କ ଶରୀରରେ ଯେପରି ଆତ୍ମା ରହିଛି, ସେହିପରି ମହାପ୍ରଭୁଙ୍କ ଶରୀରରେ ରହିଛି ବ୍ରହ୍ମ ବା ପରମାତ୍ମା। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର, ଯିଏ ଭକ୍ତର ଡାକ ଶୁଣନ୍ତି, ବୁଝନ୍ତି ଆଉ ମନସ୍କାମନା ମଧ୍ୟ ପୂରଣ କରନ୍ତି। ସେଥିପାଇଁ ଏହି ବ୍ରହ୍ମ ହିଁ ଏକମାତ୍ର ଆକର୍ଷଣ। ଏହି ବ୍ରହ୍ମକୁ ନେଇ ସର୍ବଦା ପ୍ରଶ୍ନ ରହିଛି। ଭକ୍ତ ହୁଅନ୍ତୁ କି ସାଧୁ ବା ଯୋଗୀ ହୁଅନ୍ତୁ କି ସନ୍ନ୍ୟାସୀ କିମ୍ବା ଆଲୋଚକ ଓ ଗବେଷକ, ସମସ୍ତେ ବ୍ରହ୍ମର ସତ୍ତା ଜାଣିବା ପାଇଁ ଇଚ୍ଛା ବ୍ୟକ୍ତ କରନ୍ତି। ବ୍ରହ୍ମ କ'ଣ ଓ ଏହାର ଅବସ୍ଥିତି କିପରି, ତାହା ଏବେ ବି ପ୍ରଶ୍ନ ହୋଇ ରହିଛି। ପୂର୍ବରୁ ଅନେକ ଆଲୋଚକ ଓ ଗବେଷକ ବ୍ରହ୍ମ ସମ୍ପର୍କରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଏ ବ୍ରହ୍ମ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ନାଭି କହୁଥିବା ବେଳେ ଆଉ କେତେକ ଏହାକୁ ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି କହୁଛନ୍ତି। କିନ୍ତୁ ଅନେକ ତଥ୍ୟରୁ ଜାଣିବାକୁ ମିଳିଛି ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ ସେହି ସମୟରେ ଶ୍ରୀକୃଷ୍ଣଙ୍କ ନାଭିଟି ଜଳିନଥିଲା। ଏହାକୁ ଦେଖି ପାଣ୍ଡବମାନେ ତାଙ୍କ ନାଭିକୁ ସମୁଦ୍ରରେ ଭସାଇ ଦେଇଥିଲେ, ଯେଉଁଟାକି ଆସି ପୁଣି ସମୁଦ୍ରରେ ଲାଗିଲା, ଯାହାକୁ ନେଇ ପରେ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ସେଥିରେ ସ୍ଥାପନ କଲେ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ବିଶେଷଜ୍ଞ ସୁରେନ୍ଦ୍ର କୁମାର ମିଶ୍ର କୁହନ୍ତି, ବ୍ରହ୍ମ ପଦାର୍ଥ ଜୀବନ୍ତ ଶାଳଗ୍ରାମ ଏକଥା ପ୍ରମାଣିତ। 660 ଖ୍ରୀଷ୍ଟାବ୍ଦ ପରେ ଶ୍ରୀମନ୍ଦିର ଉପରେ ହୋଇଥିଲା ଆକ୍ରମଣ। ବିଧର୍ମୀଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ସେବକମାନେ ତାଙ୍କୁ ଶ୍ରୀମନ୍ଦିରରୁ ନେଇଯାଇଥିଲେ। ସୋନପୁରରେ ଜଗନ୍ନାଥଙ୍କୁ 49 ବର୍ଷ ଧରି ପୂଜା କରାଯାଇଥିଲା। ମାତ୍ର ସେଠାରେ ମଧ୍ୟ ବିଧର୍ମୀଙ୍କ ଭୟ ରହିବାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମାଟି ତଳେ ପାତାଳି କରାଗଲା। 144 ବର୍ଷ ପାତାଳି ହୋଇ ରହିଲେ ମହାପ୍ରଭୁ। 815-17 ଖ୍ରୀଷ୍ଟାବ୍ଦ ବେଳକୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପକାଇବାକୁ ଆସିଥିଲେ ଆଦିଶଙ୍କର। ସେହି ସମୟରେ ଯଯାତି କେଶରୀ ମଧ୍ୟ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ପହଞ୍ଚି ମହୋଦଧିରେ ବୁଡ଼ ପକାଇବା ପରେ ଉଭୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲେ। ହେଲେ ମହାପ୍ରଭୁ ନଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଭେଟ ହୋଇଥିଲା। ମହାପ୍ରଭୁଙ୍କୁ ଦେଉଳରେ ନ ପାଇ ବୟସ୍କ ସେବକଙ୍କୁ ପଚାରିଥିଲେ। ମଦାଳି ପାଞ୍ଜି ଅନୁଯାୟୀ ସେବକ କହିଥିଲେ, ବିଧର୍ମୀଙ୍କ ଭୟରେ ଦିଅଙ୍କୁ ସୋନପୁରକୁ ନେଇଯାଇଛନ୍ତି। ମହାପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ରାଜା ଯଯାତି କେଶରୀ ଓ ଆଦିଶଙ୍କର ସୋନପୁର ଯାତ୍ରା କଲେ। ସେଠାରେ ଯାଇ ଦିଅଙ୍କୁ ଖୋଜିଲେ, କିନ୍ତୁ ପାଇନଥିଲେ। ଜଣେ ବୃଦ୍ଧା ଏକ ବରଗଛ ମୂଳେ ପାଣି ଦେଉଥିବା ଆଦିଶଙ୍କର ଦେଖିଲେ ଏବଂ ପାଣି ଦେବାର ରହସ୍ୟ ପଚାରିଲେ। ବୃଦ୍ଧା ଜଣକ କହିଲେ ଯେ ଆମ ପୂର୍ବପୁରୁଷ କହିଯାଇଛନ୍ତି, ଏହା ହେଉଛି ଦିଅଁବର, ପ୍ରତିଦିନ ସେଥିପାଇଁ ପାଣି ଦଉଛୁ। ଆଦିଶଙ୍କର ସେହିଠାରେ ସାଧନାରେ ବସିଲେ। ତାଙ୍କ ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ ସେହି ବରଗଛ ତଳେ ମହାପ୍ରଭୁ ବିଜେ କରିଛନ୍ତି। ମାଟି ଖୋଳି ଦିଅଁଙ୍କୁ ଠାବ କଲେ। 144 ବର୍ଷ ଧରି ମାଟି ତଳେ ଥିବାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜୀର୍ଣ୍ଣ ହୋଇଯାଇଥିଲା। ସେଥିରୁ ବ୍ରହ୍ମକୁ ଉଦ୍ଧାର କଲେ। ପୁରୀରୁ 11 ଜଣ ଦଇତାଙ୍କୁ ଡକାଇଲେ। ସେହି ବ୍ରହ୍ମକୁ ନେଇ ଯାଜପୁର ଆସିଲେ। ସେଠାରେ ଦେଖିଲେ ଦୁଇ ବ୍ରହ୍ମ ଜୀର୍ଣ୍ଣ ହୋଇଛନ୍ତି। ତେଣୁ ଆଦିଶଙ୍କର ରାଜା ଯଯାତି କେଶରଙ୍କୁ କହି ନେପାଳ ରାଜାଙ୍କ ପାଖକୁ ସନ୍ଦେଶ ପଠାଇଲେ ଏବଂ ଗୁଣ୍ଡିକି ନଦୀର ଜୀବନ୍ତ ଶାଳଗ୍ରାମ ଦେବାକୁ କହିଲେ। ସେହି ଶାଳଗ୍ରାମକୁ ଆଣି ବ୍ରହ୍ମ ଭାବେ ଶ୍ରୀଅଙ୍ଗରେ ସ୍ଥାପନା କରାଗଲା। ତେଣୁ ବ୍ରହ୍ମ ଜୀବନ୍ତ ଶାଳଗ୍ରାମ ବୋଲି ଏକ ପ୍ରକାର ପ୍ରମାଣିତ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରନ୍ତୁ। Thanks for watching.